ହେବ, ଆୟୁଷ୍ମାନ ଯୋଜନାର ଆରମ୍ଭ ହେବ, ତ କ'ଣ ରହିବ ଏଇ ଯେଉଁ ଗସ୍ତ କାର୍ଯ୍ୟସୂଚୀ କ'ଣ ରହିବ?
ଦେଖନ୍ତୁ, ଇଏ ସ୍ପଷ୍ଟ ହେଉଛି ଯେ ଯେଉଁ ଏକ ଐତିହାସିକ ମୋମେଣ୍ଟ ଓଡ଼ିଶା ପାଇଁ। ଲମ୍ବା ସମୟ ଧରିକି ଓଡ଼ିଶାର ସମସ୍ତଙ୍କର ଯେଉଁ ଲକ୍ଷ୍ୟ ଥିଲା, ନଜର ଥିଲା ଯେ ଆୟୁଷ୍ମାନ ଭାରତର ଇମ୍ପ୍ଲିମେଣ୍ଟେସନ୍ ଓଡ଼ିଶାରେ ହେଉ। ଗତ ସରକାରର ଷଡ଼ଯନ୍ତ୍ର କାରଣରୁ ଓଡ଼ିଶାର ଲୋକ ସେ ସୁବିଧାରୁ ବଞ୍ଚିତ ହୋଇଥିଲେ। ସେମାନେ ଯେଉଁ ଆୟୁଷ୍ମାନ ଭାରତର ଯେଉଁ ସୁଯୋଗ, ଯେଉଁ ସୁବିଧା, ଯେଉଁଭଳି ଭାବେ ତାଙ୍କର ହସ୍ପିଟାଲମାନଙ୍କର ସଂଖ୍ୟାଧିକ ହସ୍ପିଟାଲର ଯେଉଁ ସୁବିଧା, ଇଏ ସବୁ କାରଣରୁ ସେମାନେ ବଞ୍ଚିତ ହୋଇଥିଲେ। ସର୍ବଭାରତୀୟ ସ୍ତରରେ ଟ୍ରିଟମେଣ୍ଟ ପାଇବାରୁ ବଞ୍ଚିତ ହୋଇଥିଲେ। ତେଣୁକରି ସେ ସମସ୍ତଙ୍କୁ ଏବେ ଚିକିତ୍ସାର ସୁଯୋଗ ମିଳିବ, ସୁବିଧା ମିଳିବ। ସେଇଥିପାଇଁ ଓଡ଼ିଶା ପାଇଁ ଐତିହାସିକ ମୋମେଣ୍ଟ ଏବଂ ସେ ଐତିହାସିକ ମୋମେଣ୍ଟକୁ ଲୋକାର୍ପଣ କରିବାକୁ ଆମର କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଏବଂ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ ଆସିବେ 11 ତାରିଖ ଦିନ ଏବଂ ସେଇଦିନ ଅପରାହ୍ନରେ ସେ ଲୋକାର୍ପଣ ହେବାର ପ୍ରକ୍ରିୟା ଅଛି। ସବୁ ଜିଲ୍ଲାରେ ବି ସମାନ ସମୟରେ, ସବୁ PHC ମାନଙ୍କରେ ସମାନ ସମୟରେ ଲକ୍ଷାଧିକ ଲୋକ ଓଡ଼ିଶା ପ୍ରଦେଶର ଏକା ସାଙ୍ଗରେ ସେ ତାଙ୍କ ପାଇଁ କାର୍ଡ଼ ବଣ୍ଟନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଞ୍ଚଳରେ ଯେଉଁ ଯେଉଁ ଲୋକମାନେ ହିତାଧିକାରୀ, ସମସ୍ତଙ୍କ ପାଖରେ କାର୍ଡ଼ ପହଞ୍ଚାଇବାର ପ୍ରାବଧାନ କରାଯିବ। ଗତ ସରକାର ସମୟରେ ଯେମିତି ତାକୁ ପୁରା ସମ୍ପୂର୍ଣ୍ଣ ରାଜନୀତିକରଣ କରି କରୁଥିଲେ, ଏ ସରକାର ସମୟରେ ସାଧାରଣ ଭାବରେ ଆମେ ନିଶ୍ଚିତ କରିଛୁ ଏକଥା ଯେ ଯିଏ ବି ହିତାଧିକାରୀ, ଯିଏ ବି ଯୋଗ୍ୟ ହିତାଧିକାରୀ, ସେ ଯାହା ବି ହେଇଥାଉ, ଯିଏ ବି ହେଇଥାଉ, ତାକୁ ଆମେ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏକଥାର ନିଷ୍ପତ୍ତି ହେଇସାରିଛି ଏବଂ ତାକୁ ଆଧାର କରିକି ଏକଥା ଚାଲିବ। ଏବଂ ସେଇଟା ସରିଲା ପରେ 12 ତାରିଖ ଦିନ ଆମର ଯେଉଁ ବିଧାୟକ ଆଉ ସାଂସଦମାନଙ୍କୁ ତାଙ୍କର କାର୍ଯ୍ୟଧାରା ବାବଦରେ ବିଭିନ୍ନ ଦିଗ ଦୃଷ୍ଟିରୁ ଏକ ପ୍ରଶିକ୍ଷଣ ଶିବିର ପୁରୀଠାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ମାନ୍ୟ ନଡ୍ଡାଜୀ ବି ସେଥିରେ ଉପସ୍ଥିତ ରହିବେ ଏବଂ ତାଙ୍କର ଗୋଟିଏ ଯେଉଁ ପ୍ରାରମ୍ଭିକ ସତ୍ରରେ ସେ କେଉଁଭଳି ଭାବରେ ଜଣେ ବିଧାୟକ କାମ କରିବା ଦରକାର, କେଉଁଭଳି ଭାବରେ ଜଣେ ସାଂସଦ କାମ କରିବା ଦରକାର, ସେ ବାବଦରେ ବି ତାଙ୍କର ସିଏ ଯେଉଁ ସେ ଶୈକ୍ଷିକ ପ୍ରକ୍ରିୟାକୁ ସେଠି ବି ସେ ତାଙ୍କର ଉପସ୍ଥାପନ କରିବେ।